Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ବର୍ତ୍ତମାନ ଆମର ପଳେଇ ଆସିଛି ମୁଁ ଟିକେ ସାଙ୍ଗକୁ ଛାଡ଼ିବା ପାଇଁ। କାଲି ଯେଉଁ ସାଙ୍ଗଟା ଆସିଥିଲା ମୋ ପାଖକୁ, ତାକୁ ଛାଡ଼ିବା ପାଇଁ ଆଜି ଆସିଛି। ତାକୁ ଫାଷ୍ଟ ବରମୁଣ୍ଡାରେ ଛାଡ଼ିଦେବି। ବରମୁଣ୍ଡାରେ ଛାଡ଼ିଦେବି, ସେ ଗୋଟେ ତା ସାଙ୍ଗ ପାଖକୁ ମିଟ୍ କରିବାକୁ ଆସିଛି। ସେ ମିଟ୍ କରିସାରିଲା ପରେ ତାକୁ ତା ପାଖ ଛାଡ଼ିଦେବି ବରମୁଣ୍ଡାଠି। ତା ବରମୁଣ୍ଡାରେ ଛାଡ଼ି ସାରିଲା ପରେ ମୋର ଟିକେ କାମ ଅଛି କିମ୍ସରେ। ଆଉ ଦେଢ଼ ମାସ 2 ମାସ ହେଇଗଲା ଆଜିକୁ ପୁରା, ମାନେ ଯାଇନି, ଟୋଟାଲି ମେଡ଼ିକାଲ ଯାଇନଥିଲି। ଆଉ ଡକ୍ଟର ଫୋନ୍ କଲେ, ତାପରେ ଗୋଟେ ବ୍ରାକେଟ୍ ବି ଡିବଣ୍ଡ ହେଇଯାଇଛି। ତ ଯାଉଛି ତାକୁ ରିପେୟାର କରିବି। ଯଦି ଫାଇନ୍ ତ ନିହାତି ଲାଗି ନେବେ ସେମାନେ, କାରଣ ଡିବଣ୍ଡ ଥରେ ହେଲେ 200 ଟଙ୍କା ଲେଖାଏଁ ଫାଇନ୍ ନିଅନ୍ତି, ଯେଉଁଟାକି ଆପଣମାନେ ବି ଜାଣି ରଖିଥାନ୍ତୁ। ଆଉ 200 ଟଙ୍କା ଫାଇନ୍ ନେବେ। ତାପରେ ନେକ୍ସଟ ଥିଙ୍ଗ କି ସେଇଠୁ କାମ ସରିଲା ପରେ ସପିଂ ଗୁଡ଼ା ଅଛି, କିଣାକିଣି ବହୁତ ଜିନିଷ ଅଛି, ତ ସେଇ କିଣାକିଣି ଗୁଡ଼ା କରାହେବ। ଆଉ ରିଲାଏନ୍ସ ଟିକେ ଯାଇକି ଦେଖିବା। ଆଉ କ'ଣ, ଦ ରାଇଡ଼ର ଆମର ଯେଉଁ ଭାଇ ଅଛନ୍ତି ରକି ଭାଇ, ତାଙ୍କ ପାଖକୁ ଯିବାର ପ୍ଲାନ୍ ଅଛି, କାରଣ ରାଇଡ଼ିଂ ଗିୟର୍ସ କିଣିବାର ଥିଲା। ତ ରକି ଭାଇଙ୍କ ପାଖକୁ ଯିବା। ତାଙ୍କ ସହିତ ବହୁତ ଦିନ ହେଲାଣି, ବହୁତ ମାସ, ମାନେ ମିନିମମ୍ 5-6 ମାସ ହେଲାଣି ତାଙ୍କ ସହିତ ମିଟ୍ ହେଇନି। ତ ତାଙ୍କ ସହିତ ମିଟ୍ କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ତାଙ୍କୁ ଫୋନ୍ କରିବା। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ, ଚାଲନ୍ତୁ।
ବ୍ଲଗରେ ଲାଜ ଫାଜ କିଛି ନାହିଁ, ଲାଜ ଛାଡ଼ିବାର ଅଛି ବ୍ଲଗରେ।
ତମେ ପ୍ରୋ ପ୍ଲେୟାର, ଆମେ ତମ ଆଗରେ କିଛି କହିପାରୁନୁ।
କିଛି ଆମେ ପ୍ରୋ ପ୍ଲେୟର ନୁହେଁ, ଆମେ ସେଇ।
ତ ଗାଇଜ, ଯେମିତିକି ଆପଣମାନେ ଦେଖିପାରିଲେ, ରକି ଭାଇ ତାଙ୍କର ଦିପଦ କଥା କହିଲେ, ମୁହଁରୁ ମୁଖୁଡ଼ାଟା ଶୁଣେଇଦେଲେ, ଆଉ ଅନ୍ତରା ପାଟଟା ମୁଁ କହୁଛି। ଆଉ ଆସିଥିଲି ରକି ଭାଇଙ୍କ ପାଖକୁ ଯେତେବେଳେ ଭିଡ଼ିଓରେ ଫାଷ୍ଟରୁ କହିଛି ଆପଣଙ୍କୁ। ଆଉ ଗୋଟେ ଜ୍ୟାକେଟ୍ ଦେଖାହେଲା ରକି ଭାଇଙ୍କ ପାଖରେ। ରକି ଭାଇଙ୍କ ପାଖରୁ ଆମର ସବୁ, ମୋର ସବୁ ତକ ଜିନିଷ ତାଙ୍କ ପାଖରୁ ଯାଉଛି, ଯେମିତିକି ହେଲମେଟ୍ ବି ଗଲା ଆଉ ଜ୍ୟାକେଟ୍ଟା ବି ଯାଉଛି। ଆଉ ନେକ୍ସଟ ପୁଣି ଯେତେବେଳେ ଆସିବ, ଭଲ ଭଲ ଜିନିଷ ଯେତେକ ସବୁ, ସେଫ୍ଟି ଗାର୍ଡ଼ ଯେତେକ ହଉ କି ଆମର ବୁଟ୍ସ ଫୁଟ୍ସ ସବୁ ତକ ତାଙ୍କରି ପାଖରୁ ଯିବ ଡେଫିନେଟଲି। ଆଉ ଯାହାର ମାନେ ରାଇଡ଼ିଂରେ ଇଣ୍ଟରେଷ୍ଟ, ଯେଉଁମାନେ ସବୁ ସେଫ୍ଟି ଗାର୍ଡ଼ ହଉ କି ରାଇଡ଼ିଂ ଗିୟର୍ସ ଯେତେ କିଣିବାର ଅଛି, ରକି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ତାଙ୍କର ମାରିଦେବେ ଦ ରାଇଡ଼ର, ନୟାପଲ୍ଲୀରେ ତାଙ୍କର ଅଛି IRC village, ଆଉ ID market ସାଇଡ଼୍ରେ ତାଙ୍କର ଅଛି ସପ୍ଟା। ଆଉ ତମ ଲୋକେସନଟା କୁହ।
ଲୋକେସନଟା ଆମର ହେଉଛି ନିୟର ଜୁଡ଼ିଓ, ଜୁଡ଼ିଓର ନେକ୍ସଟ ବିଲ୍ଡିଂ ଯୋଉଟା, ତା ଫାର୍ଷ୍ଟ ଫ୍ଲୋର, ଦ ରାଇଡର। ଇଭେନ୍ ଆମର ଇନଷ୍ଟା ହ୍ୟାଣ୍ଡେଲକୁ ବି ଆପଣ ଫଲୋ କରିପାରିବେ, ଦ ରାଇଡର ଅଫିସିଆଲ। ଆଣ୍ଡ ବହୁତ ଜଲ୍ଦି ଆମର ୟୁଟ୍ୟୁବ୍ର ବି ଆସିଯାଉଛି ଲିଙ୍କ ଦ ରାଇଡରର। ଯାହା ବି ଅପଡେଟ୍ ଆସିବ ସବୁ ୟୁଟ୍ୟୁବରେ ଆସିବ, ଦେନ୍ ଇନଷ୍ଟାରେ ଆସିବ।
ପଛ ଭିଡ଼ିଓରେ ଯେମିତି ଦେଖିଥିଲେ, ରକି ଭାଇ ଟିକେ ଅଳ୍ପ ଚୁଟି ରଖିକି ନିଶ ଦାଢ଼ିଟା କାଟି ଦେଇଥିଲେ, ମାନେ କ୍ଲିନ୍ ସେପ୍ରେ ହାଲକା ଥିଲେ। ବର୍ତ୍ତମାନ ନିଶ ଦାଢ଼ି ବଢ଼େଇ ଦେଇଛନ୍ତି, ଯେହେତୁ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ଧୋକା ଦେଇ ଦେଇଛନ୍ତି।
ସେମିତି ନାହିଁ, because ରାଇଡିଂରେ ଅଛି ମାନେ ଆମକୁ ନିଜକୁ ବି ଟିକେ ସେଇଟା ରଖିବା ପାଇଁ ପଡ଼ିବ। That's Y, ଅଲଗା କିଛି ନାହିଁ, ନିଜ ପାଇଁ ରଖୁଛି।
ହେଇଥିପାଇଁ ମୋର ଦେଖନ୍ତୁ, ଏ ଦାଢ଼ି କାଲି କାଟୁଥିଲା, ସବୁ ସେଭ୍ କରିଛି। ଦେଖିଲା ବେଳକୁ ମୋତେ ସେ ପାର୍ଲର ବାଲା କହିଲେ, କ'ଣ ରାଇଡ଼ିଂ କରୁଛ, ବ୍ଲଗ୍ କରୁଛ, କ'ଣ ପାଇଁ ଏରା ଯେଉଁ କାଟିଦେବ କହୁଛ, ଥାଉ, ଭଲ ଦେଖାଯିବ, ଥାଉ। ମୁଁ କହିଲି, ଭଲ ଦେଖାଯିବାର କିଛି ନାହିଁ, ଆମ ଘରେ ମୋତେ ପାଟି କରିବେ। ମମି ତ ଦେଖୁଛ ତମେ ବି ଜାଣିପାରୁଥିବ। ତମେ ଯେମିତି କହିବ, ମୁଁ ତ ଜାଣିପାରିଲିନି ମୋବାଇଲରେ ଫୋନ୍ କରିକି। ଆଉ କ'ଣ, ଛାଡ଼, କିଛି କହିବିନି, କହିଲେ ତମେ ହାର୍ଡ଼ କରିଦେବ। ତ ଜ୍ୟାକେଟଟା ଏଇଠି ଯାଇଛି, ସେଟା ନେକ୍ସଟ ଦେଖେଇଦେବି। ଆଉ ମୋଟୋଟେକ୍ ରହିଛି ଜ୍ୟାକେଟଟା। ଆଉ ଭାଇ ଗୋଟେ 500 ଟଙ୍କା ର ଗୋଟେ ବ୍ୟାଗ୍ଟେ ଗିଫ୍ଟ କରିଦେଲେ, ବହୁତ ଖୁସି ଲାଗିଲା ଦେଖିକି। ଆଉ ଚାଲନ୍ତୁ ଦେଖିବା, ଆଉ ଯେଉଁ କାମ ଗୁଡ଼ା ଅଛି ଏରା ପୁଣି କରିବା। କିମ୍ସ ଟିକେ ପୁଣି ଯିବାର ଅଛି, ୟା ପରେ ପରେ କିମ୍ସ ଯିବା, ତାପରେ ଅଲଗା କାମ ଯାହା ଅଛି ସବୁ ତ କରିବା ଆଉ ସାରିବା। ଚାଲନ୍ତୁ। ତ ଓକେ ଗାଇଜ୍, ବର୍ତ୍ତମାନ କିଣାକିଣି ଶେଷ, ଯାଉଛି ବର୍ତ୍ତମାନ ବାହାରିକି କିମ୍ସ ଟିକେ। ଆଉ ଏରା ଧରିକି ତ ଯାଇ ହେବନି ନା ଆମର ସେଠିକି। ଏଇଟା ଗୋଟେ ସାଙ୍ଗ ପାଖକୁ ଭାବୁଛି ଦେଇଦେବି, ସାଙ୍ଗକୁ ଦେଇଦେଇକି ତାପରେ ଯିବା ମେଡ଼ିକାଲ ଟିକେ। ଆଉ ଆମର ଇନ୍ଦ୍ରଧନୁ ମାର୍କେଟ ବର୍ତ୍ତମାନ ଫାଙ୍କା ଅଛି, ବେଶୀ ଗହଳି ନାହିଁ। ଦେଖିବା ତ ଏଠି ଲେଖା ହେଇଛି ଇନ୍ଦ୍ରଧନୁ ମାର୍କେଟ, ଯେଉଁଟାକି shortly known as ID market. ଆଉ ଭାଇଙ୍କର ଦ ରାଇଡ଼ର ବାଇକ୍ ଲେଜେଣ୍ଡ 200X ଆମର ତ ସାଇଡ଼୍ରେ ଥୁଆ ହେଇଛି ଓଡ଼ିଆ ନନା। ଆଉ ଭାଇ ଗୋଟେ ଗିଫ୍ଟ କରିଛନ୍ତି ଆମକୁ ଲାଇଭ୍ ରାଇଡ଼୍ ଦ ରାଇଡ଼ରର, ଆଜ୍ you can C. ଆଉ ଚାଲ ଯିବା, ବେଶୀ ଖରା ହେଇଗଲାଣି, ପୁଣି ଖରାରେ କେତେ ଗପିବା, ଗପିବା ଭଲ ଲାଗୁନି, ପଳେଇବା ଆଉ କ'ଣ। ଓକେ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କିମ୍ସ ମେଡ଼ିକାଲରେ। ବର୍ତ୍ତମାନ 3ଟା ହେଇଗଲାଣି ଟାଇମ୍। ଆଉ ବର୍ତ୍ତମାନ ଯିବା ମେଡ଼ିକାଲ ଭିତରକୁ। ଟିକେଟଟା ତ ମୋର ଅଛି, ଆଉ ତାର ଯେଉଁ ରିପୋର୍ଟ କାର୍ଡ଼ଟା ସେଇଗୁଟା କେବଳ ନେବାର ଅଛି, ସେଇଟା ନେଇକି ଆମର ରୁମ୍କୁ ଯିବା।
ତାପରେ ଡକ୍ଟରଙ୍କ ପାଖରେ କଥାବାର୍ତ୍ତା ହେବା। ଆମର ଯାହା ତ କହିଥିଲେ ଆପଣଙ୍କୁ ସେ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓଟାରେ ସେୟା ହେଇଛି। ବ୍ରାକେଟ୍ ଡିବଣ୍ଡ ହେଇଛି, ତାକୁ ସଜାଡ଼ିବା, ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ଆଉ ପୁରା ବାଇକ୍ ଫାଇକ୍ ପାର୍କିଂ ପୁରା ଫୁଲ୍। ଦେଖନ୍ତୁ ପୁରା କେତେ ବାଇକ୍ ଫାଇକ୍। କାର୍ ଫାର୍ ଆଜି ଟିକେ କମ୍ ଅଛି, କିନ୍ତୁ କାର୍ ଫାର୍ ଗୁଡ଼ା ବି ବହୁତ ଥାଏ। କାର୍ ଫାର୍ ଆଜି ଗୋଟେ ଟିକେ କମ୍ ଅଛି। ମାନେ ସେପଟେ ସବୁ ତ କାର୍ ଫୁଲ୍ ହେଇଯାଇଛି, ଏପଟଟା ଟିକେ ଅଛି ଫାଙ୍କା। ଏଇରା ସବୁ ଖରା ଯୋଗୁଁ ଲୋକ ବେଶୀ ରଖୁନାହାନ୍ତି। ସେପଟେ ଟୋଟାଲ୍ ଛାଇ ଅଛି, ସେଥିପାଇଁ ରଖୁଛନ୍ତି। ଆଉ ଗଛ ତଳ ଗୁଡ଼ା ଦେଖନ୍ତୁ, କିଛି ଜାଗା ନାହିଁ ବାଇକ୍ ଫାଇକ୍ କିଛି ରଖିବା ପାଇଁ। ଖରାରେ ବାଧ୍ୟ ହେଇକି ବାଇକ୍ଟା ରଖିବାକୁ ପଡ଼ିଲା ମୋର। ସେ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ପୁରା ପାଣି ସାଙ୍ଗେ ସାଙ୍ଗେ, ମାନେ ପ୍ରତି 15 ମିନିଟ୍ ଥରେ ଥରେ ମାନେ ଅଧ ଲିଟର ପାଣି ଖାଲି ପିଇବାକୁ ପଡ଼ୁଛି। ମାନେ ଏତେ ଖରାରେ ଶୋଷ ହେଉଛି, ଅଧଘଣ୍ଟା ଥରେ ଥରେ ପାଣି ପିଇବାକୁ ପଡ଼ୁଛି। ଆଉ ଗ୍ଲୁକୋଜ୍ ଦେଖିବା ଗୋଟେ ନେଇଯିବା, ଯେହେତୁ ହେବ ଗୋଟେ ଗ୍ଲୁକୋନ୍ ଡିଟେ ନେଇଯିବା ରୁମ୍ ପାଇଁ। ରୁମ୍ରେ ନେଲେ ବସିକି ପିଇବା କି କୁଆଡ଼େ ଗଲାବେଳକୁ କ୍ୟାରି କରିକି ନେବା ଏନର୍ଜି ବୁଷ୍ଟ ପାଇଁ। ଆଉ କେତେ ଆଉ ହେବେ, ଏତିକି ଆଉ କଥା ବାହାରିନି ଏତେ ଗରମରେ। ପରେ କେତେବେଳେ କଥା ହେବା। ଚାଲନ୍ତୁ ଯିବା ଭିତରକୁ, ଭିତର କାମଟା ସାରି ଦେଇକି ପୁଣି ବାହାରକୁ ଆସିଲେ ଆଉ ଥରେ ଦେଖା ହେବା, ଆଉ କ'ଣ। ତ okay guys, I have done all my things. ମାନେ ଡକ୍ଟରଙ୍କ ପାଖରେ ଆସିଥିଲି, ବ୍ରାକେଟ୍ ଡିବଣ୍ଡ ହେଇଥିଲା। ତାପରେ HOD ma'am ଦେଖିକି ସେଇଟା ରିପେୟାର କରିଦେଲେ। ଆଜ୍ you can C, ବର୍ତ୍ତମାନ ୟେଲୋ ହେଇଯାଇଛି ଦାନ୍ତ ଗୁଡ଼ା। କ'ଣ କରିବା, ବ୍ରସ୍ଟା ମାନେ ଯେତିକି ପସିବୁଲ୍ ହେଇପାରୁଛି ସେତିକି କରି ହେଉଛି, ନହେଲେ ବେଶୀ ତ କରି ହେଉନି। ସେ କିନ୍ତୁ କହିଥିଲେ କି ତିନି ଟାଇମ୍ ବ୍ରସିଂ କରିବାକୁ, ଯେଉଁଟାକି ତିନି ଟାଇମ୍ ପସିବୁଲ୍ କରିବାଟା ମୋ ପାଇଁ ମାନେ ସମ୍ଭବ ନୁହଁ, ଡ୍ୟୁ ଟୁ କଲେଜ ଯିବା ଆସିବା କରୁଛି ସେଥିପାଇଁ। ଆଉ ଯେଉଁ ଦୁଇ ଟାଇମ୍ କରୁଛି, ସକାଳେ ମେନ୍ ବ୍ରସ୍ଟା କରୁଛି, ରାତିରେ ବ୍ରସ୍ କରୁଛି ୱିଥ୍ ଯେଉଁ ଛୋଟ ବ୍ରସ୍ଟା ସେଇଟା ବି କରୁଛି। ମାଉଥ୍ ୱାଶ୍ଟା ସରିଯାଇଛି ନା, ଗଲାବେଳକୁ ନେଇକି ଯିବି, ସାର୍ ଦେଇ ଦେଇଛନ୍ତି। ଆଉ ଯେଉଁ ମିନି ମିନି ବ୍ରସ୍ ଗୁଡ଼ା, ସେ ଦୁଇଟାଙ୍କ କ'ଣ ହେଇଛି ନା ଭାଙ୍ଗି ଯାଇଛି। କେତେ ଗୁଡ଼ା, ପାଞ୍ଚଟା ଥିଲା, ପାଞ୍ଚଟାରୁ ତିନିଟା ଖଣ୍ଡେ ଭାଙ୍ଗିଗଲାଣି। ଆଉ ଦୁଇଟା ଅଛି, ଗୋଟେ ଘରେ ଅଛି, ଗୋଟେ ଏଠି ମୋ ପାଖରେ ଅଛି। ଆଜି ଗଲାବେଳକୁ ଏଇନା ଆଉ ଗୋଟେ ନେଇଯିବି ପ୍ୟାକେଟ୍ଟେ, ତାପରେ ଆଉ ମାଉଥ୍ ୱାଶ୍ଟେ ନେଇଯିବି। ବାସ୍, ହେଇଗଲା ଶେଷ ମୋର। ଆଉ ବର୍ତ୍ତମାନ ମାସେ ଯାଏଁ ବୋଧେ ଏଇଟା ଆସିବାର ନାହିଁ, ସାର୍ ମନା କଲେ। କହିଲେ ଜୁନ୍ରେ ତାଙ୍କର କ'ଣ ଏକ୍ଜାମ୍ ଅଛି, ଜୁଲାଇରେ ବୋଧେ ତାପରେ ହେବ ଆଉ ଥରେ ଆପଏଣ୍ଟମେଣ୍ଟ ହେବ ଆଉ ଥରେ। ତାପରେ ସେତେବେଳେ ପୁଣି ନେକ୍ସଟ ଆଉ ଥରେ ଆସିଲେ ଦେଖାହେବ, ଆଉ କ'ଣ। ଚାଲନ୍ତୁ ଯିବା ବର୍ତ୍ତମାନ ସପିଂ କରିବା। ବର୍ତ୍ତମାନ ଏଇଟା ଜିନିଷଟା ଆଗ ଡେଣ୍ଟାଲ ପାଇଁ କିଣିଦେବା, ତାପରେ ଆସିକି ସପିଂ ଫପିଂ କରିକି ଘରକୁ ପଳେଇବା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ସେଇଟା ଆମକୁ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଆ ତ, ଆଉ କ'ଣ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।